କୋଭିଡ ପରିସ୍ଥିତି ଏବଂ ଲକଡାଉନ ସମୟରେ ଗରିବ ଅସହାୟ ଦିନ ମଜୁରିଆଙ୍କ ସାହାରା ପାଲଟିଛି 5 ଟଙ୍କିଆ ଆହାରକେନ୍ଦ୍ର। ରାଜଧାନୀରେ କିଛି ଅସହାୟ ଆହାରକେନ୍ଦ୍ରରେ ଏଭଳି କିଛି ଲୋକଙ୍କୁ ଭେଟିଥିଲା ନ୍ୟୁଜ୍ 17। ମହାମାରୀ ସମୟରେ ଯେତେବେଳେ ଜୀବନ ଜୀବିକାକୁ ନେଇ ସଂଘର୍ଷ ଜାରି ରହିଛି, ସେତେବେଳେ ସଂଘର୍ଷରତ ମଣିଷମାନଙ୍କର ଭୋକିଲା ପେଟକୁ ଆହାରକେନ୍ଦ୍ର ମାଧ୍ୟମରେ ଦାନା ଯୋଗାଉଥିବାରୁ ସେମାନେ ସରକାରକୁ କୃତଜ୍ଞତା ଜଣାଇଛନ୍ତି।
କରୋନା ଲକଡାଉନ ସମୟରେ ଗରିବଙ୍କ ସାହାରା ପାଲଟିଛି 5 ଟଙ୍କିଆ ଆହାରକେନ୍ଦ୍ର। ଦିନମଜୁରିଆ ହୁଅନ୍ତୁ କି ନିରାଶ୍ରୟ, ଫୁଡ୍ ଡେଲିଭରି ବୟ ହୁଅନ୍ତୁ କି ବୁଲା ବେପାରୀ, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ବରଦାନ ହୋଇଛି ଏହି 5 ଟଙ୍କିଆ ଆହାରକେନ୍ଦ୍ର। ଇଏ ହେଉଛନ୍ତି ପ୍ରଫୁଲ୍ଲ ମହନ୍ତ, ପେସାରେ ଜଣେ ଇଲେକ୍ଟ୍ରିସିଆନ୍। ହେଲେ କରୋନା ଯୋଗୁଁ କାମ ମିଳୁନଥିବାରୁ ଏବେ ସାଜିଛନ୍ତି ସାନିଟାରୀ ବୟ। ଲୋକଙ୍କୁ ମହାମାରୀରୁ ସୁରକ୍ଷା ଦେବାକୁ ଘରକୁ ଘର ବୁଲି ସାନିଟାଇଜ୍ କରୁଛନ୍ତି। ସେଇଥିରୁ ଯାହା ଦି ପଇସା ମିଳୁଛି, ସେଥିରେ ଦୁଃଖ କଷ୍ଟରେ ଚଳୁଛି ପରିବାର। ଏଭଳି ପରିସ୍ଥିତିରେ ତାଙ୍କ ପାଇଁ ସାହାରା ପାଲଟିଛି ଆହାରକେନ୍ଦ୍ର। ମାତ୍ର 5 ଟଙ୍କା ଖର୍ଚ୍ଚ କରି ଦ୍ୱିପହର ସମୟରେ ପେଟପୁରା ଖାଦ୍ୟ ଖାଇବାକୁ ପାଇପାରୁଥିବାରୁ ଏଭଳି ବ୍ୟବସ୍ଥାକୁ ନେଇ ଖୁସି ଜାହିର କରୁଛନ୍ତି ସେ।
ବହୁତ ସାହାଯ୍ୟ କରୁଛି, କାହିଁକିନା ଗୋଟା ମିଲ୍ କିଣିକି ଖାଇଲା ବେଳକୁ ଆମେ 60-70 ଟଙ୍କା ପଡ଼ିଯାଏ। ଆମେ ପର୍ ଡେ ସାନିଟେସନ୍ କାମ କଲେ ଆମକୁ 200-250 ଟଙ୍କା କମ୍ପାନୀ ଦେଉଛି। ତ ଆମେ ଯଦି ଦୁଇ ଟାଇମ୍ କିଣିକି ଖାଇବା, ଆମର 100 ଟଙ୍କା 120 ଟଙ୍କା ପଳେଇବ। ତ ଯେହେତୁ ଆହାର ମିଳିଯାଉଛି ଆମକୁ 5 ଟଙ୍କିଆ ମିଲ୍, ତ ଆମକୁ ବହୁତ ସାହାଯ୍ୟ ହେଉଛି।
ସେହିଭଳି ଅର୍ଡର ପାଇ ନାମୀ ହୋଟେଲ ରେଷ୍ଟୁରାଣ୍ଟରୁ ଦାମୀ ଖାଦ୍ୟ ପାର୍ସଲ ନେଇ ଘରେ ଘରେ ପହଞ୍ଚାଉଥିଲେ ମଧ୍ୟ ଏହି ଫୁଡ୍ ଡେଲିଭରି ବୟଙ୍କ ପାଇଁ ସାହାରା ପାଲଟିଛି ଆହାରକେନ୍ଦ୍ର। ରେଷ୍ଟୁରାଣ୍ଟର ଦାମୀ ଖାଦ୍ୟ ଖାଇବାକୁ ତାଙ୍କ ପାଖରେ ସମ୍ବଳ ନାହିଁ, ତେଣୁ 5 ଟଙ୍କିଆ ଭାତ ଡାଲମା ଗଣ୍ଡାକ ତାଙ୍କ ଆବଶ୍ୟକତା ପୂରଣ କରୁଛି। ସେହିଭଳି ସିମେଣ୍ଟ ବାଲି କାମ କରି ସନ୍ଧ୍ୟାବେଳକୁ ମଜୁରୀ ଗଣ୍ଡାକ ଉପରେ ଭରସା କରୁଥିବା ଏହି ବୁଢ଼ୀ ମାଉସୀଙ୍କ ପାଇଁ ମଧ୍ୟ 5 ଟଙ୍କିଆ ଆହାରକେନ୍ଦ୍ର ବରଦାନ ସଦୃଶ ହୋଇଛି।
ଲୋକମାନେ ଯାହା ବି ଅର୍ଡ଼ର କରୁଛନ୍ତି, ଆମ କାମ ହେଲା ଆମେ ନେଇକରି ଖାଇବା ଡେଲିଭର କରିବା। ବାକି ଆମେ ତ ସବୁବେଳେ କିଣିକିରି ଖାଇପାରିବୁନୁ। ଦିନକୁ 2-3ଟା ମିଲ୍ କିଣି ଖାଇଲା ବେଳକୁ 200-300 ଟଙ୍କା ପଳେଇବ। ଆଉ ଏମିତି ନର୍ମାଲି ଖାଇବା ତ କେଉଁଠି ମିଳିବନି, 5 ଟଙ୍କାରେ ହେଇଯାଉଛି।
ଭଲ ସୁବିଧା ହେଇଛି। ବେଳେବେଳେ ଆମେ ଏଇ ନାଲକୋ ବସ୍ତିରେ ରହିଲେ ଦୁଇଥର ବି ଆସତେ ହେଇ ଆମକୁ, ଆଉ ନହେଲେ ଥରେ ଥରେ। ଆଉ
ମହାମାରୀ ସମୟରେ ଯେତେବେଳେ ଜୀବନ ଜୀବିକାକୁ ନେଇ ସଂଘର୍ଷ ଜାରି ରହିଛି, ସେତେବେଳେ ଏହି ସଂଘର୍ଷରତ ମଣିଷମାନଙ୍କ ଭୋକିଲା ପେଟକୁ ଆହାରକେନ୍ଦ୍ର ମାଧ୍ୟମରେ ଦାନା ଯୋଗାଉଥିବାରୁ ସେମାନେ ସରକାରଙ୍କ ଏଭଳି ବ୍ୟବସ୍ଥାକୁ କୃତଜ୍ଞତା ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।